କୃଷକମାନଙ୍କ ପାଇଁ ବର୍ତ୍ତମାନର ସବୁଠାରୁ ବଡ଼ ଅପଡେଟ୍, ପିଏମ କିସାନ ଯୋଜନାରେ ମିଳିବ 8000 ଟଙ୍କା। ବଜେଟରେ କୃଷକଙ୍କୁ ମିଳିବ ଏକ ବଡ଼ ଉପହାର। ତେବେ ଆସନ୍ତୁ ଜାଣିବା ଏଥିରେ କେଉଁ କେଉଁମାନେ ସାମିଲ ରହିଛନ୍ତି ଏବଂ କେଉଁମାନେ ଯୋଗ୍ୟ ହିତାଧିକାରୀ। ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ମୋଦି ସରକାରରେ କୃଷକଙ୍କ ବିକାଶ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବା ମାତ୍ରେ ମୋଦି ପ୍ରଥମେ କୃଷକଙ୍କ ଫାଇଲରେ ଦସ୍ତଖତ କରିଥିଲେ। ତେଣୁ ଆଗାମୀ ଦିନରେ କୃଷକଙ୍କୁ ଆହୁରି ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ଆଶା କରାଯାଉଛି। ଆସନ୍ତା ବଜେଟରେ କୃଷକମାନଙ୍କ ପାଇଁ ବଡ଼ ଉପହାର ଆସିପାରେ ବୋଲି ଅନୁମାନ କରାଯାଉଛି। ପିଏମ କିସାନ ଯୋଜନାରେ ମିଳୁଥିବା ବାର୍ଷିକ ସହାୟତା ରାଶିକୁ ବୃଦ୍ଧି କରିବା ପାଇଁ ବିଚାର କରୁଛନ୍ତି ମୋଦି ସରକାର। 6000 ଟଙ୍କା ପରିବର୍ତ୍ତେ ଏଣିକି କୃଷକଙ୍କୁ 8000 ଟଙ୍କା ପ୍ରଦାନ କରିପାରନ୍ତି କେନ୍ଦ୍ର ସରକାର। ସୂଚନା ଅନୁସାରେ, ବଜେଟ୍ ପୂର୍ବ ଚର୍ଚ୍ଚା ସମୟରେ କୃଷି ଇଣ୍ଡଷ୍ଟ୍ରିର ଏକ୍ସପର୍ଟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟିଛନ୍ତି। ଏହି ବୈଠକରେ ନିର୍ମଳା ସୀତାରମଣଙ୍କ ସହ କୃଷକଙ୍କ ସହ ଜଡ଼ିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ଏଥିମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଥିଲା ପିଏମ କିସାନ ଯୋଜନାର ସହାୟତା ରାଶି। 2024 ବଜେଟରେ ପିଏମ କିସାନ ଯୋଜନାରେ ମିଳୁଥିବା ବାର୍ଷିକ ରାଶି 6000 ଟଙ୍କାରୁ 8000 ଟଙ୍କା ହୋଇପାରେ। ଏନେଇ ଅର୍ଥମନ୍ତ୍ରୀଙ୍କ ସହ ବୈଠକରେ ଆଲୋଚନା କରିଥିଲେ କୃଷି ବିଭାଗର ଏକ୍ସପର୍ଟ। ତେବେ ବଜେଟରେ ଅର୍ଥମନ୍ତ୍ରୀ ଏହି ପ୍ରସ୍ତାବ ଉପରେ ମୋହର ମାରିଲେ କୃଷକମାନଙ୍କ ପାଇଁ ଏକ ବଡ଼ ଉପହାର ହୋଇପାରିବ। ଜୁନ୍ 18 ତାରିଖରେ ଶପଥ ଗ୍ରହଣ ପରେ ପ୍ରଥମେ ମୋଦି ପିଏମ କିସାନ ଯୋଜନାର 17ତମ କିସ୍ତି ଫାଇଲକୁ ମଞ୍ଜୁରୀ କରିଥିଲେ। ଏଥିରେ ପ୍ରାୟ 9.3 କୋଟି କୃଷକଙ୍କ ଆକାଉଣ୍ଟକୁ 20,000 କୋଟି ରାଶି ଜମା କରାଯାଇଛି। ବଜେଟରେ ଏହି ପ୍ରସ୍ତାବ ପାରିତ ହେଲେ 6000 ଟଙ୍କା ପରିବର୍ତ୍ତେ କୃଷକମାନଙ୍କ ଆକାଉଣ୍ଟକୁ 8000 ଟଙ୍କା ଯାଇପାରିବ। କୃଷକଙ୍କ ଆକାଉଣ୍ଟକୁ ବାର୍ଷିକ ତିନିଥର 2000 ଟଙ୍କା ଲେଖାଏଁ ପଠାଇଥାନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ଏହି ଟଙ୍କା ବାର୍ଷିକ 8000 ଟଙ୍କାକୁ ବୃଦ୍ଧି ହୋଇପାରେ। ଏହା ବର୍ତ୍ତମାନର ବଡ଼ ଖବର ଚାଷୀ ଭାଇ ଭଉଣୀମାନଙ୍କ ପାଇଁ। ପିଏମ କିସାନ ଯୋଜନାରେ 6000 ବଦଳରେ 8000 ଟଙ୍କା ପାଇବେ ଚାଷୀ ଭାଇ। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଆଗାମୀ ଦିନରେ ଅପଡେଟ୍ ଜାଣିବା ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।